ବର୍ତ୍ତମାନ ଏଇଟା ଇସୁର ପାର୍ସଲ ଆସିକି ପହଞ୍ଚିଗଲା। ମୁଁ ଏବେ ଜଷ୍ଟ ରାତି 7ଟାରେ ରିସିଭ୍ କଲି। ଚାଲନ୍ତୁ ଦେଖିବା ପାର୍ସଲରେ କେମିତି କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଆଗ ପଇସାଟା, ବାକି ପଇସାଟା ରଖିଦେବା, ନହେଲେ କେଉଁଠି ହଜିଗଲେ ସେଠୁ ଗଲା। ଚାଲନ୍ତୁ ଏଇଟା ଓପନ୍ କରିବା ଆଉ ଦେଖିବା କେମିତି କ'ଣ ଅଛି। ଏ ମା, ମା, ଦେଖିବା ତୋ ନାତୁଣୀର କ'ଣ ଆଇଛି, ତୋ ନାତୁଣୀର। କୋଉ ପଟେ କ'ଣ ଖୋଲିବ? ଖୋଲିଲୁ, ଧଇଲୁ, ଖୋଲିଲୁ, ବାହାର କଲୁ। ନାଇଁ ବା, ସିଏ ବାହାରୁ ଆସିଛନ୍ତି। ଚା ପିଇଦେ, ନହେଲେ ସେ କେତେ ଘଣ୍ଟା ଆଇଲେ ପିଇବୁ। ଭୋକ କରୁନୁ? ଭୋକ କରୁନୁ? ଖୋଲିଲୁ। ମୋ ମା ଓପନିଂ କରିବା, ଦେଖିବା କେମିତି ବାହାରୁଛି। ଭଲଟା। ଏଇଟା କେମିତି ଧରିକି ଧୀରେ କି ଆସ୍ତେ ଏଇଟା। ନାଇଁ, ମୁଁ ସେ ଏମିତିଆ ପଶିଛି ଖୋଳ ଭିତରେ ଏଇଠି। ନାଇଁ, ଏମିତି ଟାଣେ। ଏଇଟା ତ ଜରିଟା କପ୍ ଇଏଟା ଧରୁ। ହେ, ସେଇଟାକୁ ଧର, ଏଇଟାକୁ ଟେକିଲେ ବାହାରିବ। କ'ଣ କ'ଣ ବାହାରୁନି। ଟିକେ ରୁହନ୍ତୁ, ମୁଁ ବାହାର କରିଦିଏ, ତାପରେ ଦେଖାଉଛି। ତ ସାଙ୍ଗମାନେ, ଏଇଟା ମଗେଇଥିଲି ଇସୁର ଟେବୁଲ୍। ଏମିତି ମଗେଇଥିଲି। ଧୂଳି ଫୁଳି ଲାଗିଛି। ଆଉ ମୋତେ କହିଲା ଇଏ ଏମିତିଆ ମଗେଇବୁ ମୋର, ଆଉ ଭଲ ଅଛି। ଆଉ ବଢ଼ିଆ କ୍ୱାଲିଟି ଅଛି। ମୁଁ ଯେଉଁଟା କିଣିଥିଲି ତାଠାରୁ ଏଇଟା ବଢ଼ିଆ ଅଛି। ଏଇଟା ହେଇଗଲା। ଇସୁର ଭାଙ୍ଗି ଯାଇଥିଲା ଗୋଟେ ପୁରୁଣାଟା ଯେଉଁଟା ଥିଲା, ସେଇଟା ଭାଙ୍ଗି ଯାଇଥିଲା। ଏଇଟା ଆସିକି ପହଞ୍ଚିଲା। ଆଉ ତାକୁ କହିଲି, ମୁଁ କହିଲି ଇସୁ, ତୋ ଜିନିଷ ଆସିକି ପହଞ୍ଚିଲା ନା? ହଉ, ଭଲ ହେଲା ସରିଲା। ଆଉ first rate our product with 5 star shopping from which your product is our product, purchase our product. ହଉ, ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଜିନିଷଟା ହେଇଛି ଛୁଆଙ୍କୁ ପଢ଼ିବା ପାଇଁ। ଏଇଟା ବି ଟିକେ ମଜବୁତ ଅଛି ବା, ନାଇଁ, ମଜବୁତ ଅଛି। ସେଇଟା ପଢ଼ିବ ଆଉ ଯେଉଁଠି ପକେଇବ ପୋଛି ଦେ ଟିକେ, ତାକୁ ପୋଛି ଦେ। ତ ଡାକେ ପଢ଼ିବ, ଷ୍ଟାର୍ଟିଂ କରିଦେ ଟିକେ। ଆଁ ହେ ନାଇଁ, ହେ ବସି ଗପୁଛି, ଗପ ମାରୁଛି। ସାନ ଦେଖ, ଏଇଗୁଡ଼ା ଦେଖିଲ, ଭଲ ହେଇନି? ବାଗେଇକି ବାଗେଇ ଧୀରେ କିରି। ସେ ପହଞ୍ଚିଗଲା। ତ ଇସୁକୁ ଡାକେ। ଭଲ ହେଇନି? ହାପି ବର୍ଥଡେ ତମର ଆଜି। ହଁ, ହାପି ବର୍ଥଡେ ଟୁ you. ହଁ, ଟୁ you. ଦେଖିବା ତମ ଜିନିଷ, ଦେଖିବା ତ ଟେବୁଲ ଦେଖିବା କେମିତି ହେଇଛି। ଏ ହାପି ବର୍ଥଡେ ଟୁ you. ଏଇ ହାପି ବର୍ଥଡେ ଟୁ you କ'ଣ ଏମିତି କରନ୍ତି ବାଲି ପକେଇକି? Happy birthday to you. ପଳେଇ ପଳେଇ, ପାଟି କରିବେ ଇଲୋ ବାପା, ତାଙ୍କର ପାଟି କରିବେ। ଆଇଲେ ଶୁକ ବୋଉ ଆଇଲାଣି, ବାଡ଼େଇବ, ବାଡ଼ି ନେଇକିରି ଆଇଲେ। ପଳେଇ ଆସ। ଆ ଇରେ ଆସୁନୁ ଆଦି, ପଳେଇ ପଳେଇ, ଏଠି ପଳେଇ ଆସ, ଦେଖିବା ଆସ, ବଢ଼ିଆ ଜିନିଷଟେ। ଇସୁ ଦେଖିଲୁ କେମିତି ହେଇଛି? ହଁ, ଆଦିର ଜନ୍ମଦିନ। କୋଉଟା? ସେଇଟା ମୁଁ ଫେରେଇଦେଲି। ମୁଁ କହିଲି ନାଇଁ, ସେ ପଢ଼ିବ ନାହିଁ, ଫେରେଇଦେଲି। ଏଇ ଟେବୁଲଟା ମଗେଇଛି। ହଁ, ପଢ଼ିବାରେ ତ ନାଁ ଗନ୍ଧ ନାହିଁ, ଟିକେ ମଗେଇଦେଲି ଆଉ।
ଟିକେ ବେଶୀ ଉଞ୍ଚା ହେଇଯାଇଛି ବୋଧେ। ହଁ।
ସେଠି ଲ୍ୟାପଟପ୍ ଉଠୁଛି ତା ଭିତରେ। ଲ୍ୟାପଟପ୍ ରହିବ।
ଏଠି ଲ୍ୟାପଟପ୍ ରହିବ? ଏତେ କେଡ଼େ ବଡ଼ ଲ୍ୟାପଟପ୍ ହେଇଛି ସେଠି।
ଓପୋ ଗଳି ପଡ଼ିବ।
ସିଏ ଇଏ ଭଲ ହେଇଛି। କ'ଣ କହୁଛୁ ଇସୁ, ଭଲ ହେଇଛି? ଆଉ ଟିକେ ପଢ଼ିଦେ। ଶୁଭାରମ୍ଭ, ପାଠ ପଢ଼ାର ଶୁଭାରମ୍ଭ। ଟିକେ ପଢ଼ିଦେ ଯା। କ'ଣ ଅଇଖା ପଢ଼ିଦେଲେ କ'ଣ ହେଲାଣି? ତାର ବର୍ଥଡେ ହେଲାଣି? କୋଉଠି ନନା ତ ଆସିନାହାନ୍ତି, ପୂଜା କରିନାହାନ୍ତି। ଚାଲ ଟିକେ ପଢ଼େଇଦେବା ସାଙ୍ଗମାନେ। ହେଇ, କିଏ ପକେଇଲା? ଅଇଖା ଯାଇଥାନ୍ତା ମନିଟର ଖରାପ ହେଇ। ହଁ ହଁ ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ମୁଁ ଏଇଠି କରୁଛି ଆଉ ଭେଣ୍ଡି ଭଜା। ସେଥିପାଇଁ କି କାଟୁଛି ଭେଣ୍ଡି। ଭେଣ୍ଡି ଭଜା କରିବି, ପଖାଳ ଟିକେ ଖିଆ ହେବ। 3-4 ଦିନ ହେଲାଣି ପିଠା ପିଠା ଖାଇକି ଆଉ ଭଲ ଲାଗୁନି। ପଖାଳ ଖିଆ ହେବ। ଆଉ ଶାଗ ବି ଅଛି। କାଲି ହାଟରୁ ଯାଇକି, ଆମ ଶନିବାର ହାଟ ତ, ସେଥିପାଇଁ କି ହାଟରୁ ଆଣିଥିଲେ ବଢ଼ିଆ ଭେଣ୍ଡି ଆଉ ଶାଗ ବି ଆଣିଛନ୍ତି। ତ ଭେଣ୍ଡି ଭଜା କରିବା ଆଉ ଶାଗ ଭଜା କରିବା, ଟିକେ ପଖାଳ ଖିଆ ହେବ, ଭଲ ଲାଗିବ। ଅଳ୍ପ ଟିକେ ପଖାଳ ଖାଇଲେ ଭଲ ଲାଗିବ। ଆଉ କାଲି ରାତିରେ ପ୍ରବଳ ବର୍ଷା, ଝଡ଼ ତୋଫାନ ସହିତ କାଲି ପ୍ରବଳ ବର୍ଷା ହେଇଛି। ଆଉ ହଠାତ୍ କିନା ତ କିଛି ନଥିଲା, ହଠାତ୍ କିନା ଆସିଲା ବର୍ଷା ନା, ମାନେ ମୂଷଳ ବହଳ ଯେମିତି ବାଦଲ ଫଟା ବର୍ଷା ହୁଏ, ସେମିତିଆ ବର୍ଷା ହେଲା। ଇସୁ ବି ଖାଇବ, ଇସୁ ଟିକେ, ଇସୁ ବି ପଖାଳ ଖୋଇ ଦେଇକି ଖାଇବ। ଭେଣ୍ଡିଟା ଯଦି ଫ୍ରିଜରେ ଅଧିକା ଦିନ ରହିଯିବ, ତାହେଲେ ସେଇଟା ମାନେ ଯେତେ କଅଁଳିଆ ଭେଣ୍ଡି ଆଣିଲେ ବି ସେଇଟା ବୁଢ଼ା ହେଇଯାଏ। କାଲି ଆଣିଥିଲେ, ମୁଁ କହିଲି କରିଦିଏ। ରହିଲା ବେଳକୁ 2-3 ଦିନ କଲାବେଳକୁ, ଅଲଗା ପରିବା କଲାବେଳକୁ ସିଏ ନଷ୍ଟ ହେଇଯାଉଛି, ଟାଣ ଟାଣ ହେଇଯାଉଛି, ବୁଢ଼ା ହେଇଯାଉଛି। ମୁଁ କହିଲି ଆଗ ଭେଣ୍ଡିଟାକୁ କରିବା। ଭେଣ୍ଡି ଟିକେ ଭାଜିବା, ବଢ଼ିଆ ଲାଗିବ ପଖାଳ ଭାତ ଭେଣ୍ଡି ଭଜା। ଏବେ ମୁଁ ଏଇଠି ବସେଇ ଦେଇଛି ଭାତ, ପାଣିଟା ବସେଇ ଦେଇଛି। ଖାଲି ଚାଉଳଟା ପକେଇବା। ପାଣି ଟିକେ ଆଉ ଟିକେ ଗରମ ହେଇଯିବ। ଆଉ ଦେଖନ୍ତୁ ପାଣିପାଗ କେମିତି ଅଛି, ଖରା ଟିକେ ଟିକେ ମାରିଛି। ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇକି ଚୁଲି ଫୁଲି ସବୁ ଓଦା, ବାହାର ଚୁଲି ଓଦା, ଚାରିଆଡ଼େ ଓଦା, ପୁରା ବର୍ଷା ଦିନ ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି ପାଗଟା। ହଁ, ଏମିତି ଚାଲନ୍ତୁ। ଆଉ ତାଳ ଗୁଡ଼ା ଦେଖନ୍ତୁ, ସେ ତାଳ ଅଧା ଖାଇଛୁ ଆଉ ଅଧେ ଏତେ ଏତେ ଗୁଡ଼ାଏ ତାଳ ଥୁଆ ହେଇଛି। ହଁ, କ'ଣ କହୁଛ? ଓହୋ, ମା ଆମର କ'ଣ କରୁଛି ଦେଖିବା। ବିଲେଇ ଛୁଆ ଭାରି ହଇରାଣ କରୁଛନ୍ତି, ତାଙ୍କୁ ପିଞ୍ଜରା ଭିତରେ ପୁରେଇ ଦେଇଛି। ଏ ଇସୁ, ବାଥରୁମ୍ କାଇଁ ଗଲୁ? ଏଇ ଇରେ, ଗାଧେଇ ପାଧେଇ ସେଠି ସେ କାଇଁ ଗଲା? ଇଆଡ଼କୁ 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 ଇଆଡ଼କୁ। ପ୍ୟାଣ୍ଟଟା ପିନ୍ଧେ ଯା, ପ୍ୟାଣ୍ଟ ପିନ୍ଧେ। ମା ଆମର କ'ଣ କରୁଛନ୍ତି? ଶୁଖେଇଲୁ ଲୁଗା? ହଁ, ବିଲ ଖାଲିଟି ଆଉ କ'ଣ? ସମସ୍ତଙ୍କ ଉପରେ ସାରିଲେଣି, ଆମରି ଅଛି ଖେଳ। ହଁ, ଲୁଗା ଏଇଠି କ୍ଲିପ୍ଟେ ଲଗେଇଦେ।
ସେଥିରେ ବା ସାୟାରେ ଦିଏଛି।
ଏ କ୍ଲିପ୍ଟା ଲଗେଇଦେ, ସେ ଖସିଯିବ। ହଁ, ଆ ଆଉ ସିନ୍ଦୁର ଫିନ୍ଦୁର ଲଗେଇଦେ।
କେତେ ବଡ଼ ଜମି?
କୋଉଠି?
ଏଇଟା ବୁଣା।
ଏ ଛୋଟ ବିଲଟା ଏ ବିଲଟା ବି ହୁଏ, ଏ ବିଲଟା ଆଉ ସେ ବିଲଟା, ଦିଟା ଯାକ ବିଲ। ଦିଟା ବିଲ ହୁଏ। ଏ ବର୍ଷ ଆଉ ଏ ବିଲଟା ଶୁଖିଲାନି, ପାଣି ଇଏ ହେଲାନି, ରହିଗଲା, ସେଥିପାଇଁ ସିଏ ଆଉ ହେଲାନି।
ରହିଗଲା।
ହଁ, ଏଇ ପଟା ଖାଲି ଯୋଉ ଉପର ବିଲଟା।
ଯାହା ଯେତିକି ତ ବାହାରିବ।
ହଁ। ଏଇ ଯଦି ଉପାଡ଼ିବ ଉପାଡ଼ିବ ନା ବାପା ଉପାଡ଼ିବେ। ଚାଲ।
ଇଏ ବାଡ଼ିକି ନାଗି
ଫସଲ ବଢ଼ିଆ କୁହନ୍ତା। ଆମ ବାପା ହେଇଥିଲେ ବଢ଼ିଆ ଫସଲ କରିଦେଇଥାନ୍ତେ ନା।
ପୋଖରୀରେ ଦେଖନ୍ତୁ କେତେ ସାରା ପାଣି ହେଇଯାଇଛି।
ଏଥିରେ ମାଛ ଥାନ୍ତି?
ହେ ନା ବା, ଦିଟା ଏଟା ଖଣ୍ଡେ ଗଡ଼ିଆରେ ସେଠି ମାଛ।
ଏଇଟା?
ହଁ, ଆଗରୁ କୁଆଡ଼େ ବହୁତ ମାଛ ରହୁଥିଲା। ସବୁ ନାଳ ପାଣି ପଶୁଥିଲା, ମାଛ ରହୁଥିଲା। ଏବେ ଆଉ ସେ ମାଛ ଫାଛ ନାହାନ୍ତି କୁଆଡ଼େ। ଆଗରୁ ଚାଲ ନାହାନ୍ତି, ସେଠି ବସିକିରି ଗପୁଛନ୍ତି। ଏଇଠି ଦେଖନ୍ତୁ କେତେ ସାରା ଶାଗ, ଶାଗ ବି ବଛା ହବ। ଏସବୁ କି ଶାଗ ଏଇଟା? ଶାଗ ସବୁ ଅଳ୍ପ ଶାଗ ବାଛିବି। ନାଇଁ, ଏତେ ଗୁଡ଼ାଏ ହେରା କ'ଣ କିଏ ଖାଇବ? ମୋତେ ସେଟା ଭଲ ଲାଗେ।
ସବୁ ତଳକୁ ନେଇ ଆ।
ହଁ, ତଳୁ ନେଇ ଆସିବି। ଆଉ ଧଇଲୁ, ଫୋନ୍ଟା ଧଇଲୁ।
ଶାଗ ଥୁଆ ହେଇଛି ପିଢ଼ା ଉପରେ। ମୋ ଝିଅ ସେଇଠି ବାହାର କରୁଛି।
ଶାଗ।
ଶାଗ ଭଜା ହବ।
ପୋଇ ଦେଖ।
ପୋଇ।
ପୋଇ ଦେଖ।
ପୋଇ ଚଡ଼ଚଡ଼ି ହବ, ଶାଗ ଭଜା ହବ, ସବୁ ହବ। କେତେ ଆଇଟମ୍ ହବ ବର୍ତ୍ତମାନ। ପନିର।
ପୋଇ ରାଇ କଲେ ଖାଇବୁ?
ସବୁ ମା କୋଉ ଜିନିଷ ଖାଇବ ନାହିଁ ବୋଲି କ'ଣ ଗୋଟେ ମାନେ ଅଛି?
ପନିର ତରକାରୀ କରିବୁ, ଶାଗ ଭାଜିବୁ, ଡାଲି କରିବୁ, ଆଉ ପୋଇ ରାଇ କାଇଁ କରିବୁ?
ଭାତ ହଁ, ପୋଇ ରାଇ କାଲି। ସାଙ୍ଗମାନେ, ଏଠି ମୁଁ ବନାଉଛି ପନିର ତରକାରୀ। ଏଠି ମସଲା କଷି ଦେଇଛି ଆଉ ଏଠି ପନିର ଆଉ ଆଳୁକୁ ଭଜା ହେଇଯାଇଛି। ତାପରେ ଏଠି ମୁଁ କରିଛି ଶାଗ ଭଜା। ଏଇଟା ଶାଗ, ବଡ଼ି, ଆଳୁ, ବାଇଗଣ ସବୁ ପଡ଼ିକି ଭଜା ହେଇଛି। ମସଲାଟା ଟିକେ ବାସିଲାଣି, ଦେଇଦେବା ପାଣି। ଅଦା ରସୁଣର ଭଲ ବାସ୍ନା ଆସିଲା ପରେ ପାଣି ଟିକେ ଦେଇଦେବା। ଏଇଟା କଷିଦେବା ଭଲ ଭାବରେ। ଆଜି ପିଆଜ ଆଉ ବାଟିନି। ଆଜି ପିଆଜଟା ବାଟିଲେ ଭଲ ଲାଗେ ମସଲାଟା ପନିରରେ। ଆଜି ବାଟିନି।
ଅଛି ଟିକେ ଇଏ ମସଲା ବି ଆଣିଛି।
କ'ଣ, ପନିର ପାଉଡ଼ର?
ହଁ।
ପନିର ମସଲା କୋଉଠି ଅଛି? ଆଣିକି ଦଉନ ପନିର ମସଲା ଗୋଟେ।
ବାଲ୍ଟି ଭିତରେ ଅଛି।
ଏଠି ଗରମ।
ବଇତେ।
ମୁଁ 10ଟା।
ବାପା ବାବୁ, କ'ଣ ଖାଇବା ହଉଛି? ପଖାଳ। ଏଇଠି ଦେଖିବା ଆମର ପନିର ମସଲା କାଲି ଭାଇ ଆଣିଥିଲେ ବାହାରି ଭିତରେ। ଇଲୋ, ଇଏ କଥାରେ କ'ଣ ଏମିତିଆ ସବୁ ଜିନିଷ ପଡ଼ିଛି ଆ ଭିତରେ? ହଁ, ଆପଣମାନଙ୍କର ନଥବ, ଦେଖନ୍ତୁ କେମିତିଆ ନା। ଏ ପନିର ମସଲା ଆଣିଛନ୍ତି ରେ। ଏଇଟା କ'ଣ ପ୍ରାଇମର ପନିର ମସଲା।
ଆହା, ମୋ ବୋପା, ଗୋଡ଼ ବାଜିଗଲା। ଦିଟା ଦିନ ଏଟା ଲଙ୍କା ଦେବୁ କଞ୍ଚା ଲଙ୍କା, ଏଟା ମୋଟା।
ମୋ ମସଲା ପନିର ଖରାପ ହେଇଯିବ। ତମେ ଉଠିଲ, ଉଠିଯାଅ।
ଛୁଆଟା ବଇଛି ଖାଇବ ବୋଲି ମମି ଆଡ଼େ ବସିକି।
ଏଇଟା ଆମେ ପକେଇଦେବା ପନିର ମସଲା। ପୁରା ପକେଇଦେବି ମମି?
କେଜାଣି, 5 ଟଙ୍କା ନେବ, ମସଲା ସବୁ ପକେଇଦେବି।
ବୋଉଲୋ, ବହୁତ ଛିଙ୍କ ପଇଲା।
କାଲି ଆଣିଥିଲା ତ।
ନୂଆ ଘରିକା ତମେ ଆଣିନ, ମୋର ମସଲା ଖରାପ ହେଇଯିବ ବା। ମମି ଆମର ଏମିତିଆ କାମ କରିବେ ସବୁ ବା।
ଏଇଟା।
ଖରାପ ନାହିଁ। ନାଗିଛି ଆଉ ନାଗିନି।
ଆଉ ଟିକେ ପାଣି ଦେଇଦବା, ମସଲା ପାଣିଟା। ନା, ନାତୁଣୀ ପାଣି ପିଇଲା? ପାଣି ପିଇଲା? ଆଁ?
ଏତେ ଲେମ୍ବୁ।
ତାକୁ ଧୋଇଲା, ଧୋଇକି ବ୍ୟବହାର କଲା ନା ନାଇଁ? ନାଗିଛି ବା ସେଇଥିରେ, କେମିତି ତାକୁ ଆଣିବ ବ୍ୟବହାର କରିବ ବୋଲି। ଦେଲ, ନୂଆ ଖରିକାଟା ଦେଲ। ନେଲୁ, ତାକୁ ବାପା ଆଣିଛନ୍ତି ପଖାଳରେ ଖାଇବା ପାଇଁ। ସିଏ ଲେମ୍ବୁ ଚୁପୁଡ଼ା ହେଇକିରି ହୁଏ ନାହିଁ। ହେଲା, ସିଏ ପଖାଳ କଷି ଲେମ୍ବୁ। ମା, ତୁ ବା ଲେମ୍ବୁ ଆଣିଥିଲୁ?
ଗୋଟାଏ ଲେମ୍ବୁ ଆଣିଥିଲି।
କାଇଁ ସେ କାଢ଼ିଦେଲୁ? ବ୍ୟାଗରେ ଥୁଆ ହେଇଛି।
ଖାଲ ଲାଗିବ, ଖାଲ ଲାଗିବ।
ଲୁଣ ଟିକେ ପକେଇଲି। ମସଲା ପକେଇଲୁ ମା? ପକେଇଲୁ।
ଗରମ ମସଲା।
ପକେଇଦେବି। ଏଇଟା ଖୋଲୁନାହିଁ।
ସେଟା ନେଇନା।
ଅଳ୍ପ ଟିକେ ପକେଇଦେବା।
ଖାଲି ପକେଇବା କଥା।
ଭେଣ୍ଡି ନୁହଁ, ଆଗ ଭାଜିଦେବ, ତାପରେ ଭାଜି ହେଇଗଲା ପରେ ତାପରେ ଲୁଣ ପକେଇବ। କାଳି, ଚିକି କୁଆଡ଼େ ଗଲା? ହେଁ, ଚିକି କୁଆଡ଼େ ଗଲା ବା? ଏଠି ଗୋଟେ କାନ୍ଦି କଦଳୀ, ହଁ, ସେଇଟା କଦଳୀ କାନ୍ଦି ଦେଖନ୍ତୁ ଆମର। ମୋତେ ପାଚିଥିଲା କି କ'ଣ, ଏଇ ଯେଉଁ ହେଲାଣି ବୋଧେ। ଏଇଟା ଆମରି କଦଳୀ ନା ମନ୍ଦିର ପାଇଁ ହେଇଛି?
କେଞ୍ଚି ଦେଲେ ହବ।
ଚିକି କୁଆଡ଼େ ପଳେଇଛି ସକାଳୁ, କୋଉଠି ତାର ଦେଖା ସାକ୍ଷାତ ନାହିଁ। ହଁ ମମି, ଚିକି କୁଆଡ଼େ ଗଲା? ମୁଁ ଓଳେଇ ପାରିବିନି ଏବେ, ଓଳେଇ ଓଳାଇ ହେବନି, କିଛି କରି ହେବନି। କେଉଁଠି ବିରୁଡ଼ି ବସା କାହିଁ? ହେ ହେଇଠି ଆରି ଭିତରେ ଦେଖନ୍ତୁ ସାଙ୍ଗମାନେ, ଏଇ ବିରୁଡ଼ି ଯାଇକି ମୋତେ କାମୁଡ଼ିଥିଲେ। ଏଇ ବିରୁଡ଼ି ଲୋପା କ୍ୟାମେରା ଦେଖୁଛି, ପୁଣି ସେ ମୋତେ କାମୁଡ଼ି ଦେବେ। କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଉଥିଲା, ଆଉ କାଲି ରାତିରେ ମୁଁ ଆଉ ଏତେ ମାର୍କ କରିନି ଚିକି ଥିଲା କି ନଥିଲା ଘରେ। ଆଜି ଆଉ ଟୋଟାଲି ନାହିଁ, ସକାଳୁ କୁଆଡ଼େ ପଳେଇଛି, ଆଉ ତାର ଦେଖା ସାକ୍ଷାତ ନାହିଁ। କାଳି ଅଛି, ତା ଛୁଆମାନେ ଅଛନ୍ତି, ସିଏ କିନ୍ତୁ କୁଆଡ଼େ ପଳେଇଛି। ଆରେ ମନୁ, ତମେ ଦେଖିଛ କି ଆମ ଚିକି? ହାଁ ହାଁ, ହଁ, ତ ଜମା ଦେଖିନ?
ବଡ଼ଉ
କୁଆଡ଼େ ପଳେଇ କୁଆଡ଼େ ଗଲ ଯାଇଛି? କୁକୁର ଗୁଡ଼ା ଦେଖୁନ କେମିତି ମାଳ ମାଳ ହେଉଛନ୍ତି। ଏବେ ଆମ ବିଲେଇଙ୍କୁ ଗୋଡ଼ଉଛନ୍ତି ଖାଲି।
କୁକୁର ଯଦି କାମୁଡ଼ି ଦିଏ।
ହଁ।
ଆମର ସେଠି ଗୋଟେ କୁକୁର।
କୁକୁର ଗୋଡ଼େଇକି କାମୁଡ଼ିକି ତାଙ୍କୁ ମାରି ଦେଉଛନ୍ତି ବିଲେଇ ଗୁଡ଼ାକୁ।
କାଲି ଝଡ଼ ତୋଫାନ ହେଲା।
ସେତିକିବେଳୁ ନାହିଁ।
ହଁ।
ଆଲଫା ବିଟା ଗାମା, ତାର ଭିତରେ ରୁହ, ତମକୁ ଆଉ ଭୁଆଁ କିଛି କରିପାରିବନି। ହଁ, ତାର ଭିତରେ ରୁହ ତମେ। ହଁ, ତାର ଭିତରେ ରୁହ। ହୁଁ। ଯାଅ,